ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ସୁସ୍ମିତା ଓଡ଼ିଆ ଲାଇଫଷ୍ଟାଇଲକୁ। ଆଶା କରୁଛି ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ ଖୁସିରେ ଥିବେ ଆଉ ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚୁଥିବେ। ଆଉ ଆଜି ତ ଗୋଟେ ସ୍ପେଶାଲ୍ ଡେ, ଆମର ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଆପଣମାନେ ଆଜିର ଅକେଜନଟାକୁ, ଏଇ ପବିତ୍ର ଦିନଟାକୁ କେମିତି ସେଲିବ୍ରେଟ୍ କଲେ, ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ବକ୍ସରେ, ଯଦି ପସିବୁଲ୍ ହେଉଛି ଆପଣମାନଙ୍କ ପାଇଁ। ମୁଁ ଏଇଟା ରିକ୍ୱେଷ୍ଟ କରିକି ରହୁଛି। ଫ୍ରେଣ୍ଡସ୍, ମୁଁ ନିଶ୍ଚିତ ଭାବରେ ମୋର ଏକ୍ସପିରିଏନ୍ସଟାକୁ ସେୟାର କରିବାକୁ ଚାହୁଁଛି। ଅନେଷ୍ଟଲି ଯଦି କହିବି, ମୁଁ ବି ଆଜି କିଛି ସ୍ପେଶାଲି ଏମିତି କିଛି କରିପାରିନଥିଲି। ବାହାରକୁ ଯିବା ତ ବିଲକୁଲ ପସିବୁଲ୍ ହେଇପାରୁନି, ଆଉ ଫ୍ଲାଗ୍ ହୋଷ୍ଟିଂରେ ପାର୍ଟିସିପେଟ୍ କରିବା ବି ପସିବୁଲ୍ ନଥିଲା। କିନ୍ତୁ ମୁଁ ମୋର ସେଇ ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ ସ୍ପେଶାଲ୍ ଫିଲ୍ ହୁଏ, ସକାଳଟା ଗୋଟେ ଡିଫରେଣ୍ଟ ଲାଗେ। ସେ ସକାଳଟା ଯଦି ଆମେ ପ୍ୟାଟ୍ରିଓଟିକ୍ ସଙ୍ଗରୁ ଷ୍ଟାର୍ଟ କରିବା, ତାହେଲେ ସେ ଆଉ ଟିକେ ଅଲଗା ଗୋଟେ, ଯେମିତି ଗୋଟେ ରୋମକୁ ଟାଙ୍କୁରିଲା ଭଳିଆ ଅନୁଭୂତି। ମୁଁ ସେଇଭଳିଆ ମୁଁ ସକାଳୁ ସକାଳୁ ପ୍ୟାଟ୍ରିଓଟିକ୍ ସଙ୍ଗ ଷ୍ଟାର୍ଟ କରିଦେଇଥିଲି। କିଛି ଅତି ପପୁଲାର ଗୀତ, ଯେଉଁଟା ଶୁଣିଲେ ଆତ୍ମା ବି ମାନେ ପୁଲକିତ ହେଇଯାଏ, ବହୁତ ମାନେ କେମିତି ଗୋଟେ ପବିତ୍ରତା ଅନୁଭବ ହୁଏ ଲାଗେ। ସେ ମହାନ ପୁରୁଷମାନଙ୍କୁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କୋଟି କୋଟି ନମନ, ଯେଉଁମାନଙ୍କୁ ସୁଯୋଗ ମିଳିଥିଲା ଦେଶ ମାତୃକାର ସେବା କରିବା ପାଇଁକା, ନିଜ ମଦରଲ୍ୟାଣ୍ଡ ପାଇଁ ସେମାନେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ସଂଘର୍ଷ କରିଛନ୍ତି, ସେମାନଙ୍କୁ ଆମେ ଆଉ କିଛି ତ କରିପାରୁନେ। ସେମାନଙ୍କୁ ଖାଲି ସ୍ମୃତିଚାରଣ କରି ଯଦି ଆମେ ଆମର କୃତଜ୍ଞତା ଜ୍ଞାପନ କରିପାରୁଛେ, ସେଇଟା ବି ଆମ ପାଇଁ ବହୁତ ବଡ଼ କଥା। ଫ୍ରେଣ୍ଡସ୍, ମୋର ଆଜିର ସ୍ପେଶାଲ୍ ଦିନରେ ଯଦି ମୁଁ ଭାବେ, ପିଲାବେଳର ବହୁତ କିଛି କଥା ମନେ ପଡ଼ିଯାଏ। ଆମେ ଇଣ୍ଡିପେଣ୍ଡେନ୍ସ ଡେରେ ସ୍କୁଲରେ କେମିତି ଫ୍ଲାଗ୍ ହୋଷ୍ଟିଂ ପାଇଁକା ଆଗରୁ ନୋଟିସ୍ ଆସିଯାଇଥାଏ, ଆପଣମାନଙ୍କୁ କେଉଁ ଟାଇମ୍ରେ ସ୍କୁଲରେ ପହଞ୍ଚିବାକୁ ପଡ଼ିବ କି କଲେଜରେ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର NCC କାହାର ଥାଏ, ସେ NCCରେ କେତେ ତା ଆଗରୁ ଆଡ଼ଭାନ୍ସ ପ୍ରିପାରେସନ୍, କେତେ ପ୍ରାକ୍ଟିସ୍ ବି ଥାଏ କରାଯାଏ, ଯେମିତି ପ୍ରପରଲି ଆପଣ ପ୍ୟାରେଡ଼ କରିବେ, କିଛି ମିଷ୍ଟେକ୍ ନ ହୁଏ। ଆଉ ଆମ ସ୍କୁଲରେ ତ ଆମ NCC teacher ବହୁତ ଷ୍ଟ୍ରିକ୍ଟ ବି ଥିଲେ। କିନ୍ତୁ ଅନେଷ୍ଟଲି କହିବି ଫ୍ରେଣ୍ଡସ୍, ସେଇ ଯେଉଁ ପ୍ୟାରେଡ଼ରେ ଯେତେବେଳେ ଆମେ ପାର୍ଟିସିପେଟ୍ କରିକି, ଆମେ ଯେତେବେଳେ ପ୍ୟାରେଡ଼ କରୁ, ଫ୍ଲାଗ୍ ହୋଷ୍ଟିଂରେ ପାର୍ଟିସିପେଟ୍ କରୁ, ଆଉ ଯେତେବେଳେ ମାର୍ଚିଂ କରୁଥାଉ ନା, ସେତେବେଳେ ଲାଗେ ଯେମିତି ସତରେ ଆମେ ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛେ। ଆମେ ଗୋଟେ ପ୍ରାଉଡ଼ ଫିଲିଂ, ଏତେ କନଫିଡେନ୍ସ ଲେବୁଲ୍ ଏତେ ହାଇ ଥାଏ, ଲାଗେ ଏତେ ସୁନ୍ଦର ଅନୁଭୂତି, ଏମିତି ଲାଗେ ଯେମିତି ସତରେ ଆମେ ବି ସେ ସ୍ୱାଧୀନତା ଆନ୍ଦୋଳନର ସେଇ ମୁହୂର୍ତ୍ତ ଗୁଡ଼ାକ ଯେମିତି ବଞ୍ଚୁଛେ, ପୁଣି ଥରେ ଆମକୁ ବଞ୍ଚିବାର ସୁଯୋଗ ମିଳୁଛି। ସେଇ ସ୍ମୃତିଟା ମନକୁ ଏତେ ଆନ୍ଦୋଳିତ କରେ, ଏମିତି ଲାଗେ ଆମର ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ କରିନଥିଲେ, କେତେ ସଂଘର୍ଷ କରିନଥିଲେ, ସେମାନେ ଆମ ପାଇଁ କ'ଣ କ'ଣ କରି ଯାଇନାହାନ୍ତି। ଆମେ ସେଇ ତା ବଦଳରେ, ସେଇ ତୁଳନାରେ ଆମେ କିଛି ବି କରିପାରୁନେ। ଆଜିର ଜେନେରେସନକୁ ଯଦି ଦେଖିବା, ସେମାନେ ଗୋଟେ ଅଲଗା ପଥରେ ଚାଲିବାରେ ଲାଗିଛନ୍ତି। ସେମାନଙ୍କର ରୋଲ୍ ମଡ଼େଲ୍ ବି ଚେଞ୍ଜ ହେଇଗଲାଣି। ଆପଣ ଦେଖିବେ, ଆଜିକାଲି ପିଲାମାନଙ୍କର ରୋଲ୍ ମଡ଼େଲ୍ ସେମାନଙ୍କର ପ୍ୟାରେଣ୍ଟସ୍ ବି ନୁହନ୍ତି। ସେମାନଙ୍କ ପାଇଁ ରୋଲ୍ ମଡ଼େଲ୍ ହେଉଛନ୍ତି ତାଙ୍କର ବିଭିନ୍ନ ପ୍ରକାର କାହାକୁ କିଏ। ମୁଁ ଯଦି ମୁଁ ଦେଖିବି, ଯଦି କହିବି, ମୋ ଚାରିପାଖରେ ମୁଁ ଯେଉଁମାନଙ୍କୁ ଦେଖୁଛି ସେମାନଙ୍କ ବିଷୟରେ ଯଦି କହିବି, ପ୍ରାୟତଃ ଫିଲ୍ମ ଷ୍ଟାରମାନଙ୍କ ଲୋକଙ୍କ ପଛରେ ଲୋକମାନେ ପୁରା ପାଗଳ। ସେମାନେ କହିବେ ସେମାନେ କିଛି ବି କରିପାରନ୍ତି। ସେମାନେ ଭାବୁଛନ୍ତି ସେଇମାନେ ହେଉଛନ୍ତି ରିଏଲ୍ ହିରୋ। କିନ୍ତୁ ଫ୍ରେଣ୍ଡସ୍, ସେମାନେ ରିଏଲ୍ ହିରୋ ନୁହନ୍ତି। ଯେଉଁମାନେ ଆପଣଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଯେଉଁମାନଙ୍କର ସେଇ ତ୍ୟାଗପୂତ ଜୀବନ, ଯେଉଁମାନଙ୍କର ସଂଘର୍ଷ, ଯେଉଁମାନଙ୍କର କଷ୍ଟ, ଯେଉଁମାନଙ୍କର ତପସ୍ୟା ବଳରେ ଆପଣ ଆଜି ଗୋଟେ ସ୍ୱାଧୀନ ଦେଶରେ ନିଶ୍ୱାସ ନେଇପାରୁଛନ୍ତି, ଗର୍ବରେ କହିପାରୁଛନ୍ତି ମୁଁ ଭାରତୀୟ, ସେଇମାନଙ୍କୁ ଆପଣ ନିଜର ଆଦର୍ଶ ବୋଲି ଭାବନ୍ତୁ, ସେଇମାନଙ୍କୁ ଆପଣଙ୍କ ରିଏଲ୍ ହିରୋ ବୋଲି ଭାବନ୍ତୁ। ଆଉ ପ୍ରକୃତରେ ବି ସେଇମାନେ ରିଏଲ୍ ହିରୋ। ଆଉ ଆଜିର ଦିନରେ ଆମେ ସେମାନଙ୍କୁ କୋଟି କୋଟି ନମନ କରିବା। ଯେଉଁ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଆମେ ଗର୍ବ ଅନୁଭବ କରିବା ଦରକାର, ଯେଉଁ ମହାତ୍ମା ଗାନ୍ଧୀ ଏତେ କଷ୍ଟ ସହିକିରି ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନତା ଦେଲେ, ତାଙ୍କୁ ଆମକୁ ସବୁଦିନ ପାଇଁ ଏଇ ଜେନେରେସନ୍ କ'ଣ, ସବୁ ଜେନେରେସନ୍ ଯେମିତି ତାଙ୍କୁ ମନେ ରଖିବ, ସେଇ ପରିପ୍ରେକ୍ଷୀରେ କିଛି ଆମର ପ୍ରଚେଷ୍ଟା ରହିବା ଦରକାର। ଗୋଟିଏ ଓଡ଼ିଆ ହିସାବରେ ମୁଁ ଆଜିର ଦିନରେ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଉତ୍କଳର ମଣି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ପଙ୍କ୍ତିଟାକୁ ନିଶ୍ଚିତ କହିବାକୁ ଚାହେଁ, ଯେଉଁଥିରେ ସେ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଭାବନ୍ତୁ ନା ବନ୍ଧୁମାନେ, ସେ କି ମହାନ ବ୍ୟକ୍ତିତ୍ୱ ଥିଲେ, କି ମହାନ ବ୍ୟକ୍ତିତ୍ୱଙ୍କର ଏହି ମହାନ ଭାଷା, ଏଇ ଯେଉଁ ଏଇ ଦୁଇଟି ଲାଇନରେ ଗୋଟେ ବ୍ୟକ୍ତିର ତାର ଅନ୍ତରର ଭାବନା, ତାର ଦେଶଭକ୍ତି, ତାର ମାତୃଭୂମି ପାଇଁ ତାର ସେ ଯେଉଁ ତ୍ୟାଗ, ସେ ଯେଉଁ ନିଷ୍ଠା, ସେଥିରୁ ଯଦି ଆମେ କିଛି ବି ଶିଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ପୂର୍ବପୁରୁଷମାନଙ୍କର ଯେଉଁ କଷ୍ଟ ତପସ୍ୟା ବଳରେ ସେ ସ୍ୱାଧୀନତାଟାକୁ ହାସଲ କରିକି ଯାଇଛନ୍ତି। ଆମେ ତାକୁ ସଠିକ୍ ଭାବରେ ଆମର ନେକ୍ସଟ ଜେନେରେସନକୁ କିଛି ଆଦର୍ଶ ଦେଇକିରି ସେମାନଙ୍କୁ ଶିଖିବା ପାଇଁକା କିଛି ପଥ ଦେଖାଇ ପାରିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୋର କେବଳ ଏତିକି ଚେଷ୍ଟା ରହିବ ଯେ ମୁଁ ମୋର ବନ୍ଧୁମାନଙ୍କ ମନ ଭିତରେ ସେଇ ଭାବନାଟାକୁ ଯଦି ଜାଗ୍ରତ କରିପାରେ ଯେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କର ଯେତେବେଳେ ଆପଣ ବାଛୁଛନ୍ତି ଆପଣଙ୍କର ଲାଇଫ୍ର କେଉଁ ରୋଲ୍ ମଡ଼େଲକୁ, ତାକୁ କେମିତି ବାଛିବେ, କେଉଁ ଭଳିଆ ଲୋକ ଆପଣଙ୍କ ରୋଲ୍ ମଡ଼େଲ୍ ହେବେ, ତାକୁ ଟିକେ ଠିକ୍ ଭାବରେ ଭାବି ଚିନ୍ତିକି କରନ୍ତୁ। କାରଣ ସେଇ ଯେଉଁ ମହାପୁରୁଷମାନେ ଆମମାନଙ୍କ ପାଇଁ ଯାହା ବି କରିଛନ୍ତି, ତା'ର ତୁଳନା କୌଣସି ମାଧ୍ୟମରେ କୌଣସି ଲୋକ କେବେ ବି କରିପାରିବେନି। ଆଉ ଆପଣ ଆଦର୍ଶ କାହାକୁ କରିବେ ଆଉ ସେଇ ଲୋକ କେମିତି ହେବା ଦରକାର, ସେଇଟା ଟିକେ ଆପଣ ସଠିକ୍ ଭାବରେ ବିଚାର କରିକି ନିଜ ରୋଲ୍ ମଡ଼େଲ୍ ଡିସାଇଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରହିଲି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଶ ମାତୃକାର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜକୁ କୃତଜ୍ଞ ଅନୁଭବ କରନ୍ତୁ ଯେ ଆପଣ ଏଇ ପବିତ୍ର ମାଟିରେ, ଏଇ ପବିତ୍ର ଭାରତ ଭୂମିରେ ଜନ୍ମ ନେଇଛନ୍ତି। ଆଜିର ବ୍ଲଗ୍ରେ ମୁଁ ମୋର ଭାରତ ମାତାକୁ, ମୋର ଓଡ଼ିଶା ମାତାକୁ କୋଟି କୋଟି ନମନ କରି ଏଇଠି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।